ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ଛାତପଡ଼ା ଆଳୁପାଟଣାକୁ। କହିଥିଲି ଆପଣମାନଙ୍କୁ କାଲି ପ୍ରୋଗ୍ରାମ୍। ତ କାଲି ଦ୍ୱିତୀୟ ରଜନୀ ସରିଛି, ଆଜି ହେଉଛି ତୃତୀୟ ରଜନୀ। ତୃତୀୟ ଦିନରେ ନାଟକ ହେବ, ଯାହା ବି ହେଉ ସିଲେକ୍ସନ୍ ହେବ, ବାଡ଼ି ବଧାଇକୁ ଯାହା ହଉ। ତ ସକାଳୁ ସକାଳୁ ଆମେ ଖାଇ ପିଇ ସାରି, ପଖାଳ ଖାଇକି ବର୍ତ୍ତମାନ ବାହାରି ପଡ଼ିଲୁ ଡଲଫିନ୍ ସେଣ୍ଟର ବୁଲିବା ପାଇଁ। କମିଟି ତରଫରୁ ଡଙ୍ଗା ଦେଖନ୍ତୁ, କମିଟିର ସବୁ ଡଙ୍ଗା। ଡଙ୍ଗାରେ ବର୍ତ୍ତମାନ ଆମେ ବାହାରିଯିବୁ। ଡଙ୍ଗା ଆସୁଛି ଆମ ପାଇଁ, ଯିବୁ ବୁଲିବା ପାଇଁ ଡଲଫିନ୍ ସେଣ୍ଟର। ଆପଣମାନେ ଦେଖିପାରୁଥିବେ, ଆମର ଟିମ୍ର ସଦସ୍ୟ ଆସିକି ଛିଡ଼ା ହେଇପଡ଼ିଛନ୍ତି, କଳାକାରମାନେ। କାହ୍ନା ଭାଇ ଏପଟେ, ନାଲୁ ଭାଇ ଏପଟେ, ଟିକି, ଗଣେଶ, ହାପି, ଟୋଟାଲ ମେମ୍ବର ଏପଟେ ଆସୁଛନ୍ତି ଆଉ ଦୁଇ ତିନି ଜଣ ପିଲା। ଦେଖନ୍ତୁ, ସବୁ ପିଲା ବର୍ତ୍ତମାନ ବାହାରିଛନ୍ତି ଯିବା ପାଇଁ, ବୁଲିବା ପାଇଁ। ଡଙ୍ଗା ବି ଲାଗିଗଲାଣି।
ଆସ ଆସ
ଆସ ଗୋ। ଜୟ ମା ଘୋଡ଼ା ଦେଇ କି ଜୟ, ମା ଘୋଡ଼ା ଦେଇ କି ଜୟ, ମା ଘୋଡ଼ା ଦେଇ କି ଜୟ, ବୀର ବଜରଙ୍ଗବଲି କି ଜୟ, ବୀର ବଜରଙ୍ଗବଲି କି ଜୟ, ବୀର ବଜରଙ୍ଗବଲି କି ଜୟ, ପ୍ରଭୁ ଚଗର ବାବା କି ଜୟ, ପ୍ରଭୁ ଚଗର ବାବା କି ଜୟ, ପ୍ରଭୁ ଚଗର ବାବା କି। ବାବା ମଣି, ବାବା ମଣି, ବାବା ମଣି।
ଜମା କାଳିଜାଇ।
ବୋଲ ଶ୍ରୀ ଆନନ୍ଦ ଏକ ବାର, ଆଉର ଏକ ବାର, ଆଉର ଏକ ବାର।
କାଳିଜାଇ। କାଳିଜାଇ।
ଜୟ ମା କାଳିଜାଇ କି ଜୟ, ମା କାଳିଜାଇ କି ଜୟ, ମା କାଳିଜାଇ କି
ଜୟ ଶ୍ରୀ ରାମଲାଲା କି
ଆଉ ଦେଖନ୍ତୁ ପିଲାମାନେ, ଆମର ମାଆଙ୍କୁ, କାଳିଜାଇଙ୍କୁ ମା ସ୍ମରଣ କରି, ବାବାଙ୍କୁ ସ୍ମରଣ କରି ବର୍ତ୍ତମାନ ଆମେ ଡଙ୍ଗାରେ ବାହାରି ପଡ଼ିଲୁ ଅଲରେଡ଼ି ତ ବୁଲିବା ପାଇଁ। ଦେଖିପାରୁଥିବେ, ଆମର ସମସ୍ତ ଟିମ୍ର ସଦସ୍ୟମାନେ ଅଛନ୍ତି, କାହ୍ନା ଭାଇ, ନାଲୁ ଭାଇ, ସମସ୍ତେ। ଦେଖନ୍ତୁ କି ମସ୍ତିର ମାହୋଲ। ପକ୍ଷୀ ଆଣିଥିଲେ, ହେ ଖାଦ୍ୟ ଆଣିଲେଣି, ପକ୍ଷୀ ଖାଦ୍ୟ ଯୋଉଟା ଏଇଟା ନୁହଁ, ପକ୍ଷୀ ଖାଦ୍ୟ ଗୋଟେ ଅଲଗା ମିଳୁଛି ନା ଏଇ ନାଇଁ, ପକ୍ଷୀ ପାଖକୁ ସବୁ ଜାଗା ଆଇଥାନ୍ତେ। ଏହେ, ଆଉ 10 ଟଙ୍କା ଆଣିଥିଲେ ଢେରେ। ଖାଦ୍ୟ ଆଣିଥିଲେ ବସିଥାନ୍ତେ। ଦେଖନ୍ତୁ, ବର୍ତ୍ତମାନ ଡଙ୍ଗା ଚାଲିଛି ଆମର। ବର୍ତ୍ତମାନ ବାହାରି ପଡ଼ିଛୁ ଆମେ ଡଲଫିନ୍ ସେଣ୍ଟର ବୁଲିକି ଟିକେ ମସ୍ତି କରିକି ଆସିବୁ। ଆପଣମାନେ ଦେଖିପାରୁଥିବେ କେତେ ପକ୍ଷୀ। ଏରା କେତେ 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 ପାଣି ହବ? ଆଇଲେନି ସତ୍ୟ ଭଳିଆ କଣ? ଦେଖନ୍ତୁ, ବର୍ତ୍ତମାନ ଡଙ୍ଗା ଚାଲିଛି ଆମର ଡଲଫିନ୍ ସେଣ୍ଟର। ତ ଡଲଫିନ୍ ଦେଖିକି ଆମେ ଆସିବୁ ସାତପଡ଼ା ଡଲଫିନ୍ ସେଣ୍ଟର। ବର୍ତ୍ତମାନ ଟିମ୍ର ସମସ୍ତ କଳାକାରମାନେ, ଆମେ ପ୍ରାୟ କଳାକାର ଯାଉଥିବା, ପ୍ରାୟ ରେଷ୍ଟ ନେଇଛନ୍ତି। ତ ତୃତୀୟ ଦିନର ମାହୋଲ, ଆଜି ଲାଷ୍ଟ ରାତି। ତ କମିଟି ତରଫରୁ ଆମ ପାଇଁ ଡଙ୍ଗାଟି ଯୋଗାଡ଼ କରାଯାଇଛି, ଦେଖନ୍ତୁ। ନାଇଁ, କ'ଣ କହିବା, ଆଜି କମିଟି ତରଫରୁ ଆମେ ଆଳୁପାଟଣା ଗ୍ରାମକୁ ଆସିଛେ। ତ କ'ଣ କହିବ? ନାଇଁ ନାଇଁ।
ପ୍ରଥମେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ, ଜୟ ବାବା ବଟେଶ୍ୱର, ଜୟ ମା କାଳିଜାଇ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରବେଶ ପ୍ରଣାମ। ଆଉ ଏଇ ଆଳିପାଟଣା ଗ୍ରାମର ଭାଇ ବନ୍ଧୁମାନଙ୍କୁ ବି ମୋର ପ୍ରବେଶ ପ୍ରଣାମ, ଯେ କି ଏଇ କମିଟି ଭାଇ ହିଁ ଆମକୁ ସାହାଯ୍ୟ କରିଛନ୍ତି, ଯେ କି ଆଜି ଆମେ ବୁଲିବାକୁ ଯାଉଛୁ ଡଲଫିନ୍ ସେଣ୍ଟର। ତ ବହୁତ ସୁନ୍ଦର ଭଲ ଲାଗୁଛି ଆଉ ବହୁତ ଆନନ୍ଦିତ ଲାଗୁଛି।
କି ଏଇ ଡଙ୍ଗାରେ ବସିକି ଯିବାର ଗୋଟେ ଆନନ୍ଦ ଅଲଗା ଫିଲ୍ ହେଉଛି ଗୋଟେ। ତ ଯେଉଁ ଦର୍ଶକ ବି ଆସିଛନ୍ତି, ଏଇ ଡଙ୍ଗାରେ ଅନୁଭବ କରୁଛନ୍ତି, ଏଇ ଡଙ୍ଗାର ମାହୋଲଟାକୁ ଯେଉଁମାନେ ନିଜ ମନରେ ଅନୁଭବ କରିଛନ୍ତି, ସେମାନଙ୍କୁ ତ ମୁଁ କିଛି କହି ହିଁ ପାରିବିନି, କାହିଁକିନା ସେମାନେ ଆଗରୁ ହିଁ ଜାଣିଛନ୍ତି। ତ ଆମେ ତ ଯାଉଛୁ, ସେଠାକାର ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମନ ଯାଇ ଦେଖେଇବେ। ତ ଆମେ ତ ବହୁତ ଖୁସି ଅଛୁ, ଆପଣମାନେ ବି ଖୁସି ଥାଆନ୍ତୁ। ଏମିତି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆମକୁ, ଏମିତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ ଏମିତି ଆମେ ଭଲରେ ନାଚ କରିକି ଯାଉ। ଆପଣଙ୍କୁ ଏମିତି ଭିଡ଼ିଓ ମାଧ୍ୟମରେ ଆମକୁ ଭଲ ଭଲ ଭିଡ଼ିଓ ବି ଦେଖେଇ ଦେଉ। ଏତିକି କହୁଛି, ଜୟ ଜଗନ୍ନାଥ।
ଡଲଫିନ୍ ଗୁରା ତ ଚିଲିକା ଭିତରେ ବର୍ତ୍ତମାନ ବୁଲାବୁଲି ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସବୁ ଡଙ୍ଗା ଚାଲିଛି। ଏପଟେ ଆମେ ବି ବସିକି ବୁଲୁଛୁ ପାଣି ଭିତରେ। ତ 25 କିଲୋମିଟର ଦୂର ଆଉ ଖୁସିର ମାହୋଲ। ନିହାତି ଭାବରେ ଡଲଫିନ୍ ଦେଖିବା ପାଇଁ ଯାଉଛୁ। ଡଲଫିନ୍, ଗୋଟେ ଡଲଫିନ୍ ଦେଖିଦେଲେ ବି ଆନନ୍ଦ ଲାଗିବ। ଡଲଫିନ୍ ଦେଖନ୍ତୁ ବର୍ତ୍ତମାନ।
ଜାଣିକି ସାଉଣ୍ଡ ବନ୍ଦ କଲେ। ସେ ତାଳରେ ଗୋଟେ ଆଣିକି ଦେଖେଇଦେଲେ।
ସେ ଜାଣିଛନ୍ତି ଯୋଉ ଜାଗାରେ ରହୁଛନ୍ତି ଆଉ ଏଇ ଏରିଆ ଦିଗରେ ରହୁଛନ୍ତି ତ ଡଲଫିନ୍। ଏଇଠି, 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 ଏଇଠି। ଦେଖନ୍ତୁ, ଡଲଫିନ୍ ମାଛ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଏପଟେ ସାତପଡ଼ା ଆଳୁପଡ଼ା ଗୋଟେ ନାଇଁ, ଏଇଟା ଆଇଛି ରାମନାଟ ଲୁଣି ସାହି।
ଏଇଠି, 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 ଏଇଠି। କେଡ଼େ ବଡ଼ କି ପଣ୍ଡା ଭଳିଆ ହେଇଛି। ଡଲଫିନ୍ ମଣିଷକୁ ଖାଇଦେବେ। ହଁ, ସାତ ଗୁଡ଼ାକ ଦେଖିନୁ, ସାତ ଗୁଡ଼ାକ। ହଁ, ସିଆଡ଼େ କଣ ଯିବ? ମୁଁ ଦେଖିଛି, ଦେଖିଲେ ମୁଁ ଦେଖିଲେ କେତେ ଡଲଫିନ୍ ଦେଖାଯାଉଛି କି ଅଛି କଣ ପଳେଇ। ଦେଖନ୍ତୁ ଡଲଫିନ୍, ଏ ଦେଖନ୍ତୁ ମାଛ।
ୱାନ୍ ସାଇଡ୍ ୱାନ୍, ଚାରିଆଡ଼େ ଦେଖୁଛ, ଆମେ ଏଇ ଗୋଟା ଦେଖୁଛୁ।
ପଳେଇଲା, ପଳେଇଲା। ଡଙ୍ଗାଟା ଯାଉଛି ନା ପାଣି।
ଏଇଠି ପରା, ହେଇଠି ପରା, ପଳେଇଲା ବାଗେ, ହେଇଠି ପରା, ଏଇଠି ଯାଉଛି, ଏଇଠି ଯାଉଛି, ଏଇଆଡ଼େ ଯାଉଛି।
ଏଇ ଦିଗରେ ତ ଡଲଫିନ୍ ରହିବେ। ବହୁତ ଆନନ୍ଦ ଲାଗିଲା ଡଲଫିନ୍ ମାଛ ଦେଖିକି। ତ ଏ
ଦିଲ ଖୁଶ କରିକି ଦେଖ। ଗାଡ଼ି ଦେଖ, ଏଠି କେତେ ଗାଡ଼ି ଅଛି।
ଡଲଫିନ୍ ସେଣ୍ଟର ସାତପଡ଼ା। ବର୍ତ୍ତମାନ ଡଲଫିନ୍ ମାଛ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ କ୍ୟାମେରା ତ ଆସିନଥିବ, ଭିଡ଼ି ହେଇନଥିବ, ଭିଡ଼ି ହେଇନଥିବ। ଡଙ୍ଗାରେ କେତେ ଗାଡ଼ି।
Wow! ଡଙ୍ଗାରେ କେତେ ଗାଡ଼ି ଲୋଡ଼ ହେଇକି ଯାଉଛି।
ସେମାନେ ଦେଖିପାରୁନଥିବେ।
ଦେଖନ୍ତୁ, ଡଙ୍ଗାରେ ବର୍ତ୍ତମାନ ଚାଲିଛି ଡଙ୍ଗା ଆମର।